Hello friends, welcome to my channel. ମୁଁ ଆଜି ଆପଣମାନଙ୍କୁ ଛେନା ପୁର ଦିଆ ମଣ୍ଡା ପିଠା ବନେଇକି ଦେଖେଇବି। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଇଠି ମୁଁ 2ଟା ଗୁଜୁରାତି, ଅଳ୍ପ ଗୋଲମରିଚ ଆଉ ଅଳ୍ପ ଜୁଆଣିକୁ ହେମଦସ୍ତାରେ ଗୁଣ୍ଡ କରି ନେଉଛି। ଏବେ ପୁର ବନେଇବା। ପୁର ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ 2 କପ୍ ଛେନା ଦେଉଛି, ସେଥିରେ ଅଧା କପ୍ ଗୁଡ଼ ଦେଉଛି। ପୁରଟାକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଚଲେଇବେ, ନହେଲେ ଛେନାଟା ପ୍ୟାନ୍ରେ ଲାଗିଯିବ। ଏବେ ଏଥିରେ ଆଗରୁ ଗୁଣ୍ଡ କରିକି ରଖିଥିବା ଗୁଜୁରାତି ଗୋଲମରିଚର ଗୁଣ୍ଡକୁ ଦେଇଦେଉଛି। ଦେଖନ୍ତୁ, ପୁରଟା ଏବେ ଡ୍ରାଏ ହେଇଗଲାଣି, ଏଇଟା ଏବେ ରେଡ଼ି ହେଇଯାଇଛି। ମଣ୍ଡା ପିଠା ପାଇଁ ଆମେ ଜନ୍ତଣି ପ୍ରସ୍ତୁତ କରିବା। ଏବେ ମୁଁ ଗୋଟେ ପ୍ୟାନ୍ରେ 2 କପ୍ ପାଣି ଦେଉଛି। ମୁଁ 1 କପ୍ ସୁଜି ନେଇଛି, ସେଥିପାଇଁ 2 କପ୍ ପାଣି ଦେଉଛି। ଏବେ ମୁଁ ଏଥିରେ 2ରୁ 3 ଚାମଚ ଗୁଡ଼, ଅଳ୍ପ ଲୁଣ ଆଉ ଅଧା ଚାମଚ ଗୁଆ ଘିଅ ଦେଉଛି। ଏବେ ପାଣି ଫୁଟିବା ପାଇଁ ମୁଁ ଏଟାକୁ କଭର୍ କରି ନେଉଛି। ଦେଖନ୍ତୁ, ଏଠି ଏବେ ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଏବେ ସୁଜି ଦେଇଦେବା। ସୁଜି ଦେଲାବେଳେ ଧୀରେ ଧୀରେ ସୁଜିକୁ ପକାଇବେ ଏବଂ କଣ୍ଟିନ୍ୟୁଅସଲି ଘାଣ୍ଟିବେ। ଦେଖନ୍ତୁ, ଜନ୍ତଣିଟା ଏବେ ଧୀରେ ଧୀରେ ଠିକ୍ ହେବା ଷ୍ଟାର୍ଟ ହେଲାଣି। ଏବେ ମୁଁ ଫ୍ଲେମ୍କୁ ଅଫ୍ କରିଦେବି ଏବଂ ଜନ୍ତଣିଟାକୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିବି। ଏବେ ଜନ୍ତଣିଟା ଅଳ୍ପ ଥଣ୍ଡା ହେଇଯାଇଛି। ଏଇଟା ସଫ୍ଟ ହେବା ପାଇଁ ଏଥିରେ ମୁଁ ଅଳ୍ପ ଟିକେ ଘିଅ ଦେଇକି ଏଇଟାକୁ ଭଲ ଭାବରେ ଚକଟି ଦେବି। ଏବେ ଆମେ ଏଇ ଜନ୍ତଣିକୁ ମଣ୍ଡା ପିଠାର ସେପ୍ ଦେବା। ସେପ୍ ଦେବା ପାଇଁ ପ୍ରଥମେ ହାତରେ ଅଳ୍ପ ଘିଅ ଲଗେଇକି ପ୍ରଥମେ ଗୋଟେ ଗୋଲ କରି ନିଅନ୍ତୁ। ତାପରେ ତାକୁ ଗୋଟେ ଗିନାର ସେପ୍ ଦିଅନ୍ତୁ, ତା ଭିତରେ ପୁର ଭରି ଦିଅନ୍ତୁ ଏବଂ ତାପରେ ତା ମୁହଁଟାକୁ ବନ୍ଦ କରିଦେଇକି ଗୋଲ କିମ୍ବା ଫ୍ଲାଟ୍ ସେପ୍ କରିଦିଅନ୍ତୁ। ଦେଖନ୍ତୁ, ମୋର ଏବେ ଗୋଟେ ମଣ୍ଡା ପିଠା ରେଡ଼ି ହେଇଯାଇଛି। ବାକି ଥିବା ଡୋକୁ ମୁଁ ମଣ୍ଡା ପିଠାର ସେପ୍ ଦେଇଦେଉଛି। ଏବେ ଆମେ ମଣ୍ଡା ପିଠା ଗୁଡ଼ିକୁ ଛାଣି ନେବା। ଛାଣିବା ପାଇଁ ଆପଣ ତେଲ କିମ୍ବା ଘିଅର ବ୍ୟବହାର କରିପାରନ୍ତି। ମିଡ଼ିୟମ୍ ଫ୍ଲେମ୍ରେ ପିଠା ଗୁଡ଼ିକୁ ଆମେ ଛାଣିବା। ଦେଖନ୍ତୁ, ଏବେ ପିଠାର ଗୋଟେ ସାଇଡ଼୍ ଲାଲ ହେଇ ଆସିଲାଣି। ମୁଁ ତାକୁ ଲେଉଟେଇକି ଆର ସାଇଡ଼୍ଟା ଫ୍ରାଏ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ରେଡ଼ି ହେଇଯାଇଛି ଏବେ ଆମର ଗରମା ଗରମ ମଣ୍ଡା ପିଠା। ଉପରୁ କ୍ରିସ୍ପ, ଭିତରୁ ନରମ। ମଣ୍ଡା ପିଠାଟିକୁ ଅଳ୍ପ ସମୟ ପାଇଁ ଥଣ୍ଡା କରିନିଅନ୍ତୁ, ତାପରେ ଏଟାର ମଜା ନିଅନ୍ତୁ। ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। Thanks for watching.